Guys, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଘରେ ଟିକେ ଲେଟ୍ ରୋଷେଇ ହେଉଛି ଆଉ ମୋତେ ଜୋରସେ ଭୋକ ଲାଗିଲାଣି। ମମି ତା କାମ କରୁଛି ଆଉ ଏ ସବୁ ପନିପରିବା ସବୁ କଟାକଟି କରୁଥିଲା। ମୁଁ ପଚାରିଲି, ଆମେ ଖାଇବା ହେଇନି? ମୁଁ କହିଲି, ଆଉ ଟିକେ ସମୟ ଲାଗିବ ବୋଲି କହିଲା। ମୁଁ କହିଲି, ହଉ, ଠିକ୍ ଅଛି। ତାପରେ ମୁଁ ଦେଖିଲି ଘର ସାମାନ ଇଆଡ଼େ ସିଆଡ଼େ ହେଇ ପଡ଼ିଥିଲା। ମୁଁ କହିଲି, ଏମିତି କ'ଣ ପଡ଼ିଛି? ମୁଁ କହିଲେ, ନାଇଁ, ଆଜି ଟିକେ କାମ ହେଇନି ଆଉ ସକାଳୁ ସକାଳୁ। ମୁଁ କହିଲି, ହଉ। ମୋର ସୁଜୁକି S125 ଗନ୍ଧିଆ ହେଇସାରିଲାଣି ପୁରା। ତାକୁ ଭାବୁଛି ଆଜି ଟିକେ ସଫା କରିବି ବୋଲି। ଲେଟ୍ ଆଜି କ'ଣ ପାଇଁ ରୋଷେଇ ହେଲା? ମମି ଆଜି ଜାଣିଛନ୍ତି ନା ଆପଣ ପଞ୍ଚୁକ ତ, ସେଥିପାଇଁ ଟିକେ ସବୁ ଜିନିଷରେ ଲେଟ୍ ହେଉଛି। ମୁଁ ଗାଡ଼ି ଚାବି ଖୋଜି ଖୋଜି ପାଇଲିନି। ଲାଷ୍ଟକୁ ଏଠି ଦେଖିଲା ବେଳକୁ ଏଠି ଅଛି ଗାଡ଼ି ଚାବି। ଏଠି ଘର କୋଉଠି କ'ଣ ଜିନିଷ ରହୁଛି ମୁଁ ବି ଜାଣିନି ଭଲ ଲାଗି। ଗାଡ଼ି ପୋଛିବା ପାଇଁ ମୁଁ ୟୁଜ୍ କରୁଛି କଲିନ୍ ଆଉ ଏ ଛୋଟ ରୁମାଲଟି। ଏଥିରେ କଲେ ସବୁଠୁ କ୍ଲିୟର ସଫା ବି ହେଇଯାଉଛି ଆଉ ଗାଡ଼ି ବେଶୀ ଚିକମିକ ବି ଦେଖାଯାଉଛି, କିଛି ବି ରହୁନି। ମୋ ଗାଡ଼ି ପଛପଟେ ହିଁ ଏଇ କୁକୁର ଛୁଆ ଜନ୍ମ ଦେଇଛି। ମୁଁ ପୁରା ସବୁଦିନ ୟାକୁ ସବୁଦିନ ଦର୍ଶନ କରୁଛି। ଆମ ଗାଡ଼ିକି ମୁଁ ସବୁଦିନ ଘୋଡ଼େଇ ରଖୁଛି। ସବୁଦିନ ଆପଣ ବି ଘୋଡ଼ାନ୍ତୁ, ଗାଡ଼ି ଆପଣଙ୍କ ନିଟ୍ ଆଣ୍ଡ କ୍ଲିନ୍ ରହିବ। ଏ କୁକୁର ଛୁଆମାନେ ଅଛନ୍ତି, ତା ମା କାହିଁ? ତା ମା ଏଠି ଅଛି। ଏଇ ଗାଡ଼ିକୁ ପୋଛିବା ପାଇଁ ଏ ରୁମ୍ରେ ହବନି, କାରଣ ଏଇଟା ବହୁତ ଅନ୍ଧାର ଦେଖାଯାଉଛି ଏ ରୁମ୍ଟା। ତ ସେପଟେ ନେବାକୁ ପଡ଼ିବ। ସେପଟେ ପୋଛିଲେ ମୋର ସବୁ କିଛି କ୍ଲିୟର ଦେଖାଯିବ ଆଉ ଆରାମସେ ମୋ ଗାଡ଼ିକୁ ମୁଁ ସଫା ବି କରିପାରିବି। ରୋଷେଇ ସରିଲା।